ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଏବେ ଜଷ୍ଟ ଉଠିଲି, କାହିଁକିନା ଶୋଇ ପଡ଼ିଥିଲି। ସନ୍ଧ୍ୟାବେଳେ ମୁଁ ଡ୍ୟୁଟିରୁ ଆସିକି ଶୋଇ ପଡ଼ିଥିଲି, ମୋତେ ଆଉ ଜଣା ନଥିଲା, ମୁଁ ଶୋଇ ପଡ଼ି ଯାଇଥିଲି। ଆଉ ଟାଇମ୍ ଉଠିକି ଦେଖୁଛି ଟାଇମ୍ 8ଟା ହେଇଯାଇଛି। ଆଉ ମୁଁ ରୋଷେଇବାସ କିଛି କରିନି, ଆଉ ବାସନ ଫାସନ ବି କିଛି ଧୁଆ ଧୁଇ କରିନି। ଆଉ ଉଠିକି ମୁଁ ବ୍ଲଗ୍ଟା ଆଉ ମୁଁ ବନେଇ ପାରିଲିନି, ଏବେ ଷ୍ଟାର୍ଟ କଲି। କାହିଁକି ନା ମୁଁ ସେ ପରିବା କାଟୁଥିଲି, ତ ରୁମ୍ରେ କିଏ ନାହାନ୍ତି, ମୁଁ ଏକୁଟିଆ ଅଛି, ସେଥିପାଇଁ ମୁଁ ଟିକେ ପରିବା ପତ୍ର କାଟୁଥିଲା। ଏଇଟା ହେଲା ଭେଣ୍ଡି, ଆଉ ଏଇଟା ହେଲା ଆଳୁ, ଏଇଟା ହେଲା ପିଆଜ ଲଙ୍କା କାଟି ସାରିଛି। ଆଉ ରୁମ୍ରେ ତ କିଏ ନାହାନ୍ତି ବୋଲିକି ମୁଁ ଆଉ ବ୍ଲଗ୍ଟା ବନେଇ ପାରିଲିନି। ଫାଷ୍ଟ ପରିବା ପତ୍ର ମୁଁ କାଟିଦିଏ, ତାପରେ ମୁଁ ବ୍ଲଗ୍ ସୁଟ୍ କରେ, ଏଇଆ ଭାବିକି ମୁଁ ଆଉ ବ୍ଲଗ୍ଟା ମୁଁ ସୁଟ୍ କଲିନି। ଆଉ ଏବେ ମୁଁ ଯିବି, ବାସନ ଫାସନ ଟିକେ ଧୋଇବାର ଅଛି, ଧୁଆ ଧୁଇ କରିକି ରୋଷେଇ ବାସ ଟିକେ କରିବାର ଅଛି, କାହିଁକିନା କିଏ ସାଙ୍ଗ ପିଲାମାନେ କିଏ ନାହାନ୍ତି। ଦେଖିପାରୁଥିବେ ବେଡ଼୍ ପୁରା ଖାଲି ଖାଲି ଅଛି, ଆଉ ସମସ୍ତେ ସେକେଣ୍ଡ ସିଫ୍ଟ ଯାଇଛନ୍ତି ନା। ମୋର ତ ଜେନେରାଲ ସିଫ୍ଟ ସଦାବେଳେ, ତ ତାଙ୍କେ ସେକେଣ୍ଡ ସିଫ୍ଟ ଯାଇଛନ୍ତି, ତାଙ୍କେ ଆସିବେ 10ଟା ବେଳେ, ତ ତାଙ୍କେ ଖିଆ ପିଆ କରିବେ। ସେଥିପାଇଁ ମୁଁ ଏବେ ଶୋଇ ପଡ଼ିଥିଲି, ମୋତେ କିଛି କେନ୍ଦ୍ର ଜଣା ନଥିଲା ହେଲା। ମୁଁ ଉଠିଲି, ଟିକେ ଦେଖୁଛି ଟାଇମ୍ ଶଳା 8ଟା ହେଇଯାଇଛି। ଆଉ ଏଇ ଆଉ କ'ଣ କରିବି କ'ଣ ନାହିଁ ବୋଲିକି ଉଠିଲି। ଉଠିକି ପୁରା ମୁହଁ ଫୁହଁ ଧୁଆ ଧୁଇ ହେଇକି ବାସ୍ ଫାଷ୍ଟ ପରିବା କାଟିବା ଷ୍ଟାର୍ଟ କରିଦେଲି। ଆଉ ଦେଖିପାରୁଥିବେ ପରିବା କାଟାକୁଟି କରିକି ଫୁଲ ରଖିଦେଇଛି, ଆଉ ମୁଁ ବ୍ଲଗ୍ଟା ସୁଟ୍ କରିବା ଆରମ୍ଭ କରିଦେଇଛି। ତ ଚାଲ, ଏବେ ମୋର ବାସନ ଫାସନ ବି ଧୋଇବାର ବହୁତ ବିଜାର ୟାର, ବହୁତ ବିଜାର। ତ ଏବେ ବାସନ ଫାସନ ବି ଧୋଇବାର ଅଛି, ଦିମାଗ ଖରାପ ହେଇଯିବ। ବାସନ ଫାସନ ଧୁଆ ଧୁଇ କରିକି ପୁଣି ଚାରୁ ଟିକେ ବନେଇଦେବି। ଆଉ ଚାରୁ ବନେଇ ସାରିକି ଆଉ ଭଜା ଟିକେ ଆଳୁ ଆଉ ଭେଣ୍ଡି କାଟିକି ମୁଁ ରଖିଛି, ତ ସେଇଟା ମୁଁ ଭଜା କରେ ଆଉ ଚାରୁ ଟିକେ ବନେଇଦିଏ, ଭାତ ବସାଇଦିଏ। ତ ଚାଲ ଭାଇ, ମୁଁ ଟିକେ ବାସନ ଫାସନ ଧୋଇବାର ଅଛି, ମୋ ଦିମାଗ ଖରାପ ହେଇଗଲାଣି। ଖାଉଛନ୍ତି, ଫିଙ୍ଗୁଛନ୍ତି, ପଳାଉଛନ୍ତି ଡ୍ୟୁଟି। ବ୍ୟାଚଲର ପିଲା କିଏ କିଏ ଆମ ଭିଡ଼ିଓ ଦେଖୁଥିବ, ମୋତେ କମେଣ୍ଟ କରିବ, ଏମିତି ସବୁ ହବ ନା ହବନି। ତ ସାଙ୍ଗସାଥି ତ ଖାଇବେ, ଫୋପାଡ଼ି ଦେବେ, ଯିଏ ଲାଷ୍ଟ ହେଲେ ସେ ଧୋଇବା କଥା, ଆଉ କ'ଣ କରିବ। ତ ଚାଲ, ମୁଁ ବାସନ ଫାସନ ଟିକେ। ଫାଇନାଲି ମୁଁ କିଚେନ୍ ରୁମ୍କୁ ଯାଉଛି, ଆଉ ଦେଖୁଛ ବାସନ ଫାସନ କେମିତି ପଡ଼ିଛି, ପ୍ଲେଟ୍ ଗୁଡ଼ାକ ପଡ଼ିଛି, ଏଇଟା ସବୁ ସଫା କରିବି ମୁଁ। ଏଇଗୁଡ଼ାକ ଦେଖୁଛ, ପାଣି ପୁରା ଫୁଲ୍ ରଖିଦେଇଛି, ଆଉ ସାବୁନ ଅଛି ଏପଟେ, ମୁଁ ଏବେ ସଫା କରିବା ଷ୍ଟାର୍ଟ କରିବି। ତ ଫାଇନାଲି ଦେଖିପାରୁଥିବେ, ଆଉ କ'ଣ କରିବା ଭାଇ। ଯିଏ ଯିଏ ମୋ bachelor life, sorry, bachelor ପିଲା ଦେଖୁଛ ନା, ମୋତେ କମେଣ୍ଟ କରିବ। ଆଉ ଆମ ବ୍ୟାଚଲର ଭିତରେ ଏମିତି ହୁଏ କି ନାହିଁ, କେବେ ତମେ ବାସନ ଫାସନ ଧୋଇଛ କି ନାହିଁ, ମୋତେ କମେଣ୍ଟ କରିବ। ଆଉ ତ ଏମିତି ପରିସ୍ଥିତି ତମକୁ ମଧ୍ୟ ଆସିଥିବ, ତମକୁ ଯିଏ ବ୍ୟାଚଲର ସହିତ ରହୁଥିବେ, ତ ଦେଖିପାରିବେ ଏମିତି କେତେ ବହୁତ ବିଜାର ଭାଇ, ବହୁତ ବିଜାର ସତରେ। ତ ସାଙ୍ଗସାଥି ଭିତରେ ଆଉ କ'ଣ କରିବୁ, ସମସ୍ତେ ସେକେଣ୍ଡ ସିଫ୍ଟ ପଳେଇଛନ୍ତି, ତ ମୁଁ ଏକୁଟିଆ ରୁମ୍ରେ ଅଛି, ତ ଆଉ କ'ଣ କରିବି, ଧୋଇବାକୁ ବାଧ୍ୟ ହେଉଛି। ଆଉ କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି ନା, ସେଥିପାଇଁ ମୁଁ ଏବେ ଧୁଆ ଧୁଇ କରିଦେଉଛି। ଆଉ ଧୁଆ ଧୁଇ କରିସାରିକି ମୁଁ ରୋଷେଇବାସ ଷ୍ଟାର୍ଟ କରିଦେବି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ଧୁଆ ଧୁଇ କରିଦେ, ଆଉ ମୁଁ ଭାତ ଫାତ ବସେଇ ଦେଖା। ଫାଇନାଲି ମୁଁ ଚାଉଳ ପାଇଁ ପଳେଇ ଆସିଛି, ଆଉ ଚାଉଳ ଏଠି ମୁଁ ନେଇକି ଯିବି। ଆମର ଚାଉଳ ଏଇଠି ରଖିଲା, ଏଇଠି ଚାଉଳ। ତ କେତେ ଗ୍ଲାସ୍ ପକେଇବି? 4, 1, 2, 3, 4। ତ ଦେଖିପାରୁଥିବେ, ଏଇ ଗ୍ଲାସ୍ରେ ଆମେ ଯଦି 3 ଗ୍ଲାସ୍ 4 ଗ୍ଲାସ୍ ଯଦି ପକେଇବୁ, 3 ଜଣ ସଫିସିଏଣ୍ଟ ହେଇଯିବ ଖାଇବା ଆମର। ଏଇଠି ଦେଖୁଥିବ ଭାଇ, ମୁଁ କେବେ ଅରୁଆ ଚାଉଳ ଖାଇନି। ଏଇଠି ଦେଖିପାରୁଥିବ, ଏଇଟା ଆମର ଉଷୁନା ଚାଉଳ। ତ ଫାଇନାଲି ମୋର ଚାଉଳ ଫାଉଳ ପୁରା ରେଡ଼ି ହେଇଗଲା। ଏବେ ମୁଁ ଯିବି, ଚାଉଳ ନେଇକି ଯିବି, ଧୁଆ ଧୁଇ କରିବି, ତାପରେ ଧୁଆ ଧୁଇ କରିକି ମୁଁ ଭାତ ବସେଇବି। ତ କାହିଁକିନା ଟାଇମ୍ ବି ବହୁତ ହେଇଗଲା, ଜଲ୍ଦି ଜଲ୍ଦି ମୁଁ ଗ୍ୟାସ୍ ପୁରା 100% ତାପରେ ଜଲ୍ଦି ଜଲ୍ଦି ଭାତ ହେଇଗଲେ ମୋର ଭେଣ୍ଡି ଭଜା ଆଳୁକୁ ମୁଁ ଭଜା କରିଦେବି, ତାପରେ ଚାରୁ ଟିକେ ବନେଇଦେବି ଜଲ୍ଦି ଜଲ୍ଦି। ତ ଚାଲ, ମୁଁ ଚାଉଳ ଟିକେ ଫାଷ୍ଟ ଧୋଇ ସାରେ, ଚାଉଳ ଟିକେ ଧୋଇଦେବି, ଚାଉଳ ଟିକେ ଧୋଇଦେବି। ଆଉ ଫାଇନାଲି ଚାଉଳ ଟିକେ ଦେଇଛି, ଦେଖ କେମିତି ଧୁଆ ହେଉଛି ଚାଉଳ। ଟିକେ ଚାଉଳ ଦେଇଦେବି, କାହିଁକିନା ବହୁତ ଇଏ ହେଉଛି, ତ ବହୁତ ସେଥିରେ ବ୍ୟାଚଲର ପିଲା ରହିଲେ ବହୁତ ଟେନସନ୍, ବହୁତ ଟେନସନ୍ ରୁମ୍ରେ, ବହୁତ କିଛି କ'ଣ କିଛି କରିହେବନି। ଟିକେ ମୋର ଚାଉଳ ଟିକେ ଧୋଇଦେବି, କାହିଁକିନା ଚାଉଳ ନ ଧୋଇଲେ ପୋକ ମାଛି ଗୋଡ଼ି ବାଡ଼ି ସବୁ ରହିବ। ତ ଚାଲ, ମୁଁ ଚାଉଳ ଧୋଇଦେଲି।
ୱେଷ୍ଟ ପାଣିଟା ମୁଁ ଫୋପାଡ଼ି ଦେବି। ତ ଏବେ ଏଠି ଏତିକି ପାଣି ମୁଁ ଇଏ କରିବି, ହେଲା। ଏତିକି ପାଣି ଇଏ ସବୁ କରିବି। ତ ପାଣି ଇଏ କରୁଛି। ତ ଦେଖ, ମୁଁ ପାଣି ସବୁ ଇଏ କରିବି, ତାପରେ ମୁଁ ଭାତଟା ବସେଇବି। ତ ତୁମମାନେ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କର, ତମେ ଜାଣିପାର ମୋର ଲାଇଫ୍ ଷ୍ଟୋରି। ବହୁତ ଷ୍ଟ୍ରଗଲ୍ ୟାର, ବହୁତ ଷ୍ଟ୍ରଗଲ୍ ସତରେ। ତ ତମମାନେ ବି ବଡ଼ ଅଛ ତ ବାହା ହେଇଯାଅ ଜଲ୍ଦି ଜଲ୍ଦି, ବହୁତ କଷ୍ଟ। ତ ଫାଇନାଲି, ତ ଦେଖ, ତ ଫାଇନାଲି ମୁଁ ଏବେ ଗ୍ୟାସ୍ ମୁଁ ଜଳେଇବି। ଏ ବାଳ, ତଳେ ଅନ୍ କରୁଛୁ, ଏପଟେ ଇଏ ଲାଇଟର ମାରିଲେ କବାଟ ବାଳ ଜଳିଗଲା। ତ ଫାଇନାଲି ମୁଁ ଗ୍ୟାସ୍ ଅନ୍ କଲି ଆଉ ଏବେ ଜଳେଇବା। ଫାଇନାଲି ଜଳିଗଲା। ତ ଏବେ ମୁଁ ଭାତ ବସେଇଦେବି। ତ ଫାଇନାଲି ମୁଁ ଭାତ ବସେଇଦେଲି। ଆଉ ଏବେ ସେ ସାରୁ ପାଣି ପାଇଁ ମୋର କିଛି କ'ଣ ବ୍ୟବସ୍ଥା କରିବି। ତ ଯିବି ଏବେ ବ୍ୟବସ୍ଥା। ତ ସବୁ କାଟାକୁଟି ସବୁ ରେଡ଼ି ହେଇଯାଇଛି। ଭଜା ତ ପରେ କରିବି, ଫାଷ୍ଟ ସାନ ଇଏ ମୋ ସାରୁ ପାଣି ବନେଇବି। ତ ପାଣି ପଡ଼ୁଛି। ଆଉ ଯେଉଁ ବଡ଼ ଭାଇମାନେ ମୋ ଭିଡ଼ିଓଟା ଦେଖୁଥିଲେ ନା କି ଭାଇ, ଏମିତି ତ ଏମିତି ପରିସ୍ଥିତି ନ ଆସେ ତମମାନଙ୍କ ଆଗରେ। ଆଉ ଜଲ୍ଦି ଜଲ୍ଦି ତମମାନେ ମ୍ୟାରେଜ୍ ହୁଅ ଆଉ ଭାଉଜମାନେ ବନେଇବେ, ସେଇଟା ଖାଇବ, ଆରାମସେ ରହିବ। ଆଉ ଆମ ପରି ଇଏ ବ୍ୟାଚଲର ବହୁତ ଟେନସନ୍ ୟାର, ବହୁତ ଟେନସନ୍। ଭଗବାନ क्या यार, ଜଲ୍ଦି ଜଲ୍ଦି ଆମକୁ ମାଣ୍ଡୁ ଫୁଣ୍ଡା ସେଟିଂ କରିଦିଅ। ଆଉ ଏବେ ଦେଖିପାରୁଥିବ ଭେଣ୍ଡି, ଆଉ ଏ ଭେଣ୍ଡି ଧୁଆ ଧୁଇ କରିଦେବି। ଆଉ ଏପଟେ ମଧ୍ୟ ଆଳୁ ଫାଳୁ ସବୁ କାଟାକୁଟି କରି ରଖିଦେଇଛି। ଆଉ କ'ଣ କରିବା? ଆଉ ଏପଟେ ଇଏ ଅଛି। ତ ଚାଲ, ମୁଁ ଭେଣ୍ଡି ଫେଣ୍ଡି ସବୁ ଧୁଆ ଧୁଇ କରିଦେବି। ଫାଇନାଲି ମୁଁ ସବୁ ଭାତ ଫାତ ସବୁ ବସେଇଦେଲି। ଦେଖିଲ, ଭାତ ଫାତ ବସେଇଦେଲି। ଆଉ ଏବେ ଭେଣ୍ଡି ଆଳୁ ଅଛି। ଏବେ ମୁଁ ଭଜା କରିବା ଇଏ ଅଛି। ତଥାପି ମୁଁ ସବୁ ମୋର ଇଏ ଧୁଆ ଧୁଇ ସବୁ ରେଡ଼ି ହେଇଗଲା। ବାସନ ଫାସନ ତ ଧୁଆ ଧୁଇ ରେଡ଼ି ହେଇଗଲା। ଭାତ ଫାତ ବସେଇଦେଲି। ତ ଏବେ ମୋର ଭଜା କରିବାର ଇଏ ଅଛି। ଆଉ ଭଜା ଫଜା କରି ସାରେ, ଚାରୁ ପାଣି ଟିକେ ବନେଇଦିଏ। ତ ଚାଲ, ତମମାନେ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କର। ବହୁତ ଦିମାଗ ଖରାପ ହେଇଯିବ ଭାଇ। ତମମାନେ ବାହାସାହା ହୁଅନି ଜଲ୍ଦି। ବଡ଼ୁଆ ଭାଇମାନେ ଯିଏ ବାହାସାହା ହୋଇନି, ଜଲ୍ଦି ଜଲ୍ଦି ବାହାସାହା ହୁଅ। ଆମର ବ୍ୟାଚଲର ଏମିତି ରହିବ ନା ରୁମ୍ରେ ଶଳା ଛଟି ଫଟି ବି ଫୋପାଡ଼ି ଦେବେ, ସେଇଟା ସଫା କରିବାକୁ ପଡ଼ିବ ଲାଷ୍ଟ। ସାଙ୍ଗସାଥି ଭିତରେ କିଛି କହି ହେବନି ଭାଇ। ମୋର ଦିମାଗ ଖରାପ ହେଇଯାଇଛି। ସମସ୍ତେ ସେକେଣ୍ଡ ସିଫ୍ଟ ପଳେଇଛନ୍ତି, ହେଲା। ମୋ ବାଳ କାମ ଏଠି ଏକୁଟିଆ। ମୁଁ ବି ତାଙ୍କ ସିଫ୍ଟରେ ପଳାଏ କେବେ। ମୋ ବାଳ ସବୁବେଳେ ଜେନେରାଲ, ମୋର ଜେନେରାଲ ସିଫ୍ଟ ଖାଲି ପଡ଼ୁଛି। ଆଉ ଆସିକି ଏଠି ଗାଣ୍ଟି ହେବାକୁ ପଡ଼ୁଛି। ଆଉ ଆଜି ଡ୍ରେସ୍ ପଟା ରଖିନାହାନ୍ତି, କାହିଁକିନା ସବୁ ସଫା କରିକି ପଳେଇଛନ୍ତି, ହେଲା। ନହେଲେ ତ ମୋର ଦିମାଗ ଖରାପ ହେଇଯାଇଥାନ୍ତା ଭାଇ। ଏତେ ଦୁଇଟା ଆଇଟମ୍ ଯଦି ତମେ ରୋଷେଇ କର, ତମେ ଭାବ ଭାଇ, କେତେ କଷ୍ଟ ଲାଗିବ, ହେଲା। ବାସନ ଫାସନ ଏମିତି ଫୋପାଡ଼ି ଦେଇ ପଳେଇଥିଲେ, ମୋ ଦିମାଗ ଖରାପ ହେଇଥିଲା। ଗାଣ୍ଡି ମୁଣ୍ଡ ଅଣ୍ଡା ରେ ଭାଇ। ତମମାନେ ମଧ୍ୟ ଏମିତି ବ୍ୟାଚଲର ରହୁଥିଲେ, ତମେ ଜାଣିଥିବ। କିଏ କିଏ ବ୍ୟାଚଲର ଲାଇଫରେ ଏମିତି ଷ୍ଟ୍ରଗଲ୍ କରୁଛ, ମୋତେ କମେଣ୍ଟ କର ପ୍ଲିଜ୍। ଆଉ ମୋତେ ଜଣେଇବ, ହେଲା। ଆଉ କେଉଁଠୁ, କେଉଁ ଡିଷ୍ଟ୍ରିକ୍ଟରେ ତମର ମୋ ବ୍ଲଗ୍ ଦେଖୁଛ, ସେଇଟା ମୋତେ କମେଣ୍ଟ କରିବ। କାହିଁକିନା ତୁମ କମେଣ୍ଟରେ ମୁଁ ମୋ ମୋଟିଭେସନ୍ ହେବ, କାହିଁକିନା ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଚାଲ ଭାଇ, ଆଉ ମୁଁ ଭାତ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରି ସାରେ। ଭାତ ତ ଅଲରେଡ଼ି ବସେଇଦେଲି। ଆଉ ଏବେ ମୋର ଭଜା ଫଜା ଟିକେ ହେଇଯାଉ, ଆଉ ତୁମକୁ ଦେଖାଉଛି, ହେଲା। ତମେ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କର, ହେଲା। ତ ଚାଲ, ମୁଁ ଭଜା ଫଜା ଟିକେ ଜଲ୍ଦି ଜଲ୍ଦି କରିଦିଏ। ଫାଇନାଲି ଗାଇସ୍, ମୁଁ କଡ଼େଇ ଫଡ଼େଇ ରେଡ଼ି କରିକି ତେଲ ଫେଲ ପକେଇ ଦେଇଛି। ଆଉ ଏବେ ଭେଣ୍ଡି ଭଜା ନା ଆଳୁ ବାଳ ଭଜା, ଭେଣ୍ଡି ଭଜାଟା ମୁଁ ଷ୍ଟାର୍ଟ ଏବେ ମୁଁ ଭାଜି ନେବି। ଆଉ ଚାଲ, ମୁଁ କଣ୍ଟିନ୍ୟୁ କରିବି। ଆଉ ତମମାନେ ଭିଡ଼ିଓଟା ତମେ କଣ୍ଟିନ୍ୟୁ କର, ମୁଁ ରୋଷେଇ କର, ମୁଁ କଣ୍ଟିନ୍ୟୁ କରିବି। ଆଉ ଚାଲ, ମୁଁ ଟିକେ ରୋଷେଇ ଆରମ୍ଭ ଷ୍ଟାର୍ଟ କରିନେବା। ତ ଫାଇନାଲି ଦେଖିପାରୁଥିବ, ପିଆଜ ସବୁ ପକେଇ ଦେଇଛି। ଆଉ ଏପଟେ ଭେଣ୍ଡି ରଖିଦେଇଛି, ଆଉ ଏପଟେ ଭାତ ବସିଛି, ଏପଟେ ଆଳୁ ଅଛି। ଆଉ ମୁଁ ତ ଗରମ ଆଉ ଯେଉଁ ପୁରା ହେଉଛି ନା, ଗରମ ଆଉ ବହୁତ ହେଉଛି ଗାଇସ୍, ବହୁତ ଗରମ ନା ଗରମ ହେଉଛି। ଆଉ କ'ଣ କରିବୁ, ବାଧ୍ୟ। ରୁମ୍ରେ ଅଛୁ ମାନେ ରୋଷେଇ କରିବା ବାଧ୍ୟ, ହେଲା। ଭଗବାନ ତମମାନଙ୍କୁ ଏମିତି ଷ୍ଟ୍ରଗଲ୍ ନ ଦଉ। ତମମାନେ ଆରାମ କର, ବାହା ହେଇଯାଅ ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ବାହା ହେଇଯାଅ, ନହେଲେ ମୋ ପରି ଏବେ ଏମିତି ପରିସ୍ଥିତି ତମ ମଧ୍ୟ ତମମାନଙ୍କ ଉପରେ ପାଇବ ମୋ ପରି। ବହୁତ ଟେନସନ୍। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ମୁଁ ରୋଷେଇବାସ କରେ, ତାପରେ ତମକୁ ଦେଖୁଛି।